ବଢ଼ୁଛି ଖରାର ପ୍ରକୋପ। ସାରା ଓଡ଼ିଶା, ବିଶେଷ କରି ସମଗ୍ର ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ଝାଞ୍ଜି। ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା 42 ଡିଗ୍ରି ଛୁଇଁଲାଣି। ଅସହ୍ୟ ଖରାରୁ ସାମାନ୍ୟ ଆଶ୍ବସ୍ତି ପାଇଁ ଲୋକେ ଥଣ୍ଡା ପାନୀୟ, ବିଭିନ୍ନ ଫଳ ଦୋକାନ, ତରଭୁଜ, ଆଖୁରସ ଦୋକାନରେ ଭିଡ଼ ଜମାଉଛନ୍ତି। ଅତି ଜରୁରୀ କାମ ନଥିଲେ ଲୋକେ ଖରାରେ ଘରୁ ବାହାରୁ ନାହାନ୍ତି।
କଣ୍ଟାବାଞ୍ଜିରେ ବର୍ତ୍ତମାନ ପ୍ରଚୁର ଖରା ହେଉଛି। ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ଯଦି ଅତି ଆବଶ୍ୟକ ହେଲେ ଘରୁ ବାହାରନ୍ତୁ, ନହେଲେ ଘରେ ରହନ୍ତୁ ଆଉ ତାର ପ୍ରିକସନ୍ ନେଇକି ବାହାରନ୍ତୁ, ଆଉ ଜମା ଖରାରେ ବାହାରନ୍ତୁନି।
କେମିତି ଗରମର କେନ୍ତା?
ଗରମର କଥା କହନ୍ତୁନି ଆଜ୍ଞା, ତାର ସୀମା ନାହିଁ, ଯେଉଁ ପ୍ରଚଣ୍ଡ ଗରମ ହେଉଛି।
ଯେ ଆମର କଣ୍ଟାବାଞ୍ଜିରେ ଆକ୍ଚୁଆଲି ପ୍ରଚୁର ଖରା ହେଉଛି, ଯେନ୍ଟାକି 45-47 ଡିଗ୍ରୀ ଖରା ହେଉଛି। ସମସ୍ତଙ୍କ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ କିନି ଯଦି ଘରୁ ବାହାରୁଛନ୍, ଏମର୍ଜେନ୍ସି ନିଜର ଯଦି କାମ ଅଛେ ବେଲେ କିନି ଆପଣମାନେ ବାହାରିହୁନ୍, ଆର୍ ବାହାରିଲେ ବି ନିଜର ହାତେ କିନି ପାଣି ବୋତଲ ଧରିକରି ବାହାରିହୁନ୍, ଛତା ଧରିକରି ବାହାରିହୁନ୍। ଆଉ ପ୍ରଶାସନକେ ମୋର ଅନୁରୋଧ, ପ୍ରତିବର୍ଷ ତାର ମାନେ ଅନ୍ୟ ସରକାର ଥିଲା ବେଲେ କିନି ଯେନ୍ଟାକି ବେଲେ ପଡ଼ା ପଡ଼ା ଯାଇକରି କିନି ପାଣି ଟ୍ୟାଙ୍କର ମାନେ କିନି ସପ୍ଲାଇ କରାଯାଉଥିଲା, ଲୋକମାନକେ ଦିଆଯାଉଥିଲା। ବର୍ତ୍ତମାନ ଆମେ କଣ୍ଟାବାଞ୍ଜି ଅଞ୍ଚଳରେ ମୁଁ ଦେଖିବାକେ ଚାହୁଁଛେ ଯେ କିନି କୌଣସି ପଡ଼ାକେ ବର୍ତ୍ତମାନ ତକ କିନି ପାଣିର ଟାଙ୍କି କିନି ନେଇ ପହଞ୍ଚି ପାରବା। ତ ପାଣିର ସୁବିଧା କରାଯାଉ, ଜାଗା ଜାଗାରେ କିନି ଜଳଛତ୍ର କିନି ଦିଆଯାଉ, ଲୋକମାନେ ତାର ମାନେ କିନି ପାଣି ଯେନ୍ତା କିନି ପିଇ ପାରବେ।
ବଢ଼ୁଛି ଖରାର ପ୍ରକୋପ। ସାରା ଓଡ଼ିଶା, ବିଶେଷ କରି ସମଗ୍ର ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ଝାଞ୍ଜି। ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା 42 ଡିଗ୍ରି ଛୁଇଁଲାଣି। ଅସହ୍ୟ ଖରାରୁ ସାମାନ୍ୟ ଆଶ୍ବସ୍ତି ପାଇଁ ଲୋକେ ଥଣ୍ଡା ପାନୀୟ, ବିଭିନ୍ନ ଫଳ ଦୋକାନ, ତରଭୁଜ, ଆଖୁରସ ଦୋକାନରେ ଭିଡ଼ ଜମାଉଛନ୍ତି। ଅତି ଜରୁରୀ କାମ ନଥିଲେ ଲୋକେ ଖରାରେ ଘରୁ ବାହାରୁ ନାହାନ୍ତି।
କଣ୍ଟାବାଞ୍ଜିରେ ବର୍ତ୍ତମାନ ପ୍ରଚୁର ଖରା ହେଉଛି। ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ଯଦି ଅତି ଆବଶ୍ୟକ ହେଲେ ଘରୁ ବାହାରନ୍ତୁ, ନହେଲେ ଘରେ ରହନ୍ତୁ ଆଉ ତାର ପ୍ରିକସନ୍ ନେଇକି ବାହାରନ୍ତୁ, ଆଉ ଜମା ଖରାରେ ବାହାରନ୍ତୁନି।
କେମିତି ଗରମର କେନ୍ତା?
ଗରମର କଥା କହନ୍ତୁନି ଆଜ୍ଞା, ତାର ସୀମା ନାହିଁ, ଯେଉଁ ପ୍ରଚଣ୍ଡ ଗରମ ହେଉଛି।
ଯେ ଆମର କଣ୍ଟାବାଞ୍ଜିରେ ଆକ୍ଚୁଆଲି ପ୍ରଚୁର ଖରା ହେଉଛି, ଯେନ୍ଟାକି 45-47 ଡିଗ୍ରୀ ଖରା ହେଉଛି। ସମସ୍ତଙ୍କ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛେ, ସେମାନେ କିନି ଯଦି ଘରୁ ବାହାରୁଛନ୍, ଏମର୍ଜେନ୍ସି ନିଜର ଯଦି କାମ ଅଛେ ବେଲେ କିନି ଆପଣମାନେ ବାହାରିହୁନ୍, ଆର୍ ବାହାରିଲେ ବି ନିଜର ହାତେ କିନି ପାଣି ବୋତଲ ଧରିକରି ବାହାରିହୁନ୍, ଛତା ଧରିକରି ବାହାରିହୁନ୍। ଆଉ ପ୍ରଶାସନକେ ମୋର ଅନୁରୋଧ, ପ୍ରତିବର୍ଷ ତାର ମାନେ ଅନ୍ୟ ସରକାର ଥିଲା ବେଲେ କିନି ଯେନ୍ଟାକି ବେଲେ ପଡ଼ା ପଡ଼ା ଯାଇକରି କିନି ପାଣି ଟ୍ୟାଙ୍କର ମାନେ କିନି ସପ୍ଲାଇ କରାଯାଉଥିଲା, ଲୋକମାନକେ ଦିଆଯାଉଥିଲା। ବର୍ତ୍ତମାନ ଆମେ କଣ୍ଟାବାଞ୍ଜି ଅଞ୍ଚଳରେ ମୁଁ ଦେଖିବାକେ ଚାହୁଁଛେ ଯେ କିନି କୌଣସି ପଡ଼ାକେ ବର୍ତ୍ତମାନ ତକ କିନି ପାଣିର ଟାଙ୍କି କିନି ନେଇ ପହଞ୍ଚି ପାରବା। ତ ପାଣିର ସୁବିଧା କରାଯାଉ, ଜାଗା ଜାଗାରେ କିନି ଜଳଛତ୍ର କିନି ଦିଆଯାଉ, ଲୋକମାନେ ତାର ମାନେ କିନି ପାଣି ଯେନ୍ତା କିନି ପିଇ ପାରବେ।